ଶ୍ରମିକଙ୍କ ମଧ୍ୟରେ ଏକତା ରହିଲେ ପ୍ରତ୍ୟେକ ଶିଳ୍ପସଂସ୍ଥାରେ ଶ୍ରମିକମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ଯାହାର ପ୍ରତ୍ୟକ୍ଷ ଉଦାହରଣ ସୃଷ୍ଟି କରିଛି ଚେନ୍ନାଇ ରାଧା କମ୍ପାନୀ। ଏହି କମ୍ପାନୀରେ ହୋଇଥିବା ଚୁକ୍ତିନାମାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରମିକମାନଙ୍କ ଏକତା ଓ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ପାଇଁ ଚେନ୍ନାଇ ରାଧା କମ୍ପାନୀର ଐତିହାସିକ ଚୁକ୍ତିନାମା ସଫଳ ହୋଇଥିବା ନେଇ କହିଛନ୍ତି ଶ୍ରମିକ ଓ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ଚେନ୍ନାଇ ରାଧାରେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରୁଥିବା ଶ୍ରମିକ ଭାଇମାନେ ବିଭିନ୍ନ ସଂଗଠନ ବୁଲି ବୁଲି ଗତ 24 ମସିହା ଜୁନ୍ ମାସରେ ଆମ ସାଙ୍ଗରେ ସାମିଲ ହେଇଥିଲେ ଏବଂ ସେଠାରେ ତିନିଥର ତାଙ୍କର ସେଟଲମେଣ୍ଟ ସରିଛି ବିଭିନ୍ନ ୟୁନିୟନରେ। ଶେଷ ସେଟଲମେଣ୍ଟ ତାଙ୍କର ବାପି ସର୍କିଲ୍ ସାଙ୍ଗରେ ୟୁନିୟନ ଥିଲାବେଳେ ହେଇଥିଲା। କିନ୍ତୁ ସେଠାରେ ବାପି ସର୍କିଲ୍ ଚେନ୍ନାଇ ରାଧା କମ୍ପାନୀ ସାଙ୍ଗରେ ମିଶି ସେଟଲମେଣ୍ଟକୁ ଅଳ୍ପରେ କରିବାକୁ ଯେଉଁ ଯୋଜନା କରୁଥିଲା, ପିଲାମାନେ ତା ଜାଣିପାରି ଜୁନ୍ ମାସରେ ଆମ ସାଙ୍ଗରେ ସାମିଲ ହେଲେ। ଏବଂ ଗତ 9 ମାସ ଭିତରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଚେନ୍ନାଇ ରାଧାରେ କାର୍ଯ୍ୟରତ ଶ୍ରମିକ ଭାଇମାନଙ୍କୁ। ସମସ୍ତେ ତାଙ୍କ ଏକତା ରଖିଲେ, କମ୍ପାନୀ ତାଙ୍କୁ ଭାଗ ଭାଗ କରିପାରିଲା ନାହିଁ ବହୁ ଚେଷ୍ଟା କରି ମଧ୍ୟ, ଏବଂ ଆମର ନେତୃମଣ୍ଡଳୀ ଦୃଢ଼ ପଦକ୍ଷେପ ବା ଲଢ଼େଇ କରିବାରୁ ଆଜି ଐତିହାସିକ ସେଟଲମେଣ୍ଟ ହେଇଛି। 25 ବର୍ଷ ଭିତରେ ଚେନ୍ନାଇ ରାଧା କମ୍ପାନୀରେ ଏଭଳି ସେଟଲମେଣ୍ଟ ହେଇନଥିଲା। ପ୍ରଥମେ ଚାରିଟା କାଟାଗୋରୀରେ କାମ କରୁଥିବା ଭାଇମାନଙ୍କର ସର୍ବାଧିକ 13,450 ଟଙ୍କା ବୃଦ୍ଧି ହୋଇଥିଲା ବେଳେ ଅନସ୍କିଲ୍ଡ ଭାଇ ଯେଉଁ ଶ୍ରମିକ ଭାଇ କାମ କରୁଛନ୍ତି ତାଙ୍କର 10,050 ଟଙ୍କା ବୃଦ୍ଧି ହେଇଛି। ଏବଂ ବାପି ସର୍କିଲ୍ ୟୁନିୟନରେ ଜଣେ ଯୁବକ ମଣ୍ଟୁ ସାହୁ କାମ କରୁଥିଲେ ଚେନ୍ନାଇ ରାଧା କମ୍ପାନୀରେ। ବାପି ସର୍କିଲ୍ ୟୁନିୟନ ଥିଲାବେଳେ ତାଙ୍କୁ ଛଟେଇ କରିଦିଆଯାଇଥିଲା ଏବଂ ଚେନ୍ନାଇ ରାଧା କମ୍ପାନୀ ଏବଂ ବାପି ସର୍କିଲ୍ ମିଳିତ ଭାବରେ ମିଶି ସେ ପିଲାକୁ ରଖାଇ ଦେଉନଥିଲେ। 5 ବର୍ଷ 6 ବର୍ଷ ପରେ ଆମେ ମଣ୍ଟୁ ସାହୁକୁ ଚେନ୍ନାଇ ରାଧା କମ୍ପାନୀ ନିଯୁକ୍ତି ଦ୍ୱାରା ସକ୍ଷମ ହେଲୁ। ସେଇଟା କେବଳ ଏକତା ଏବଂ ନେତୃତ୍ୱର ନିଷ୍ଠା ଲଢ଼େଇ ଫଳରେ ଏହା ସମ୍ଭବ ହୋଇପାରିଛି। ଏବଂ ଚେନ୍ନାଇ ରାଧା କମ୍ପାନୀରେ ଯେଉଁ ପିଲାମାନେ ସାମାନ୍ୟତମ ଭୁଲ କରୁଥିଲେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ଛଟେଇ କରି ମାସାଧିକାଳ ଛଟେଇ କରିଦିଆଯାଉଥିଲା। କିନ୍ତୁ ଏଥର ଚୁକ୍ତିନାମାରେ ହେଇଛି, ଯେଉଁ ପିଲାଟି ଯାହା ବି ଭୁଲ କଲେ ଶ୍ରମିକଟି, ଚେନ୍ନାଇ ରାଧା କମ୍ପାନୀ ବିନା ଶ୍ରମିକ ସଂଗଠନର ହସ୍ତକ୍ଷେପ ନ ଲୋଡ଼ି ସେ କୌଣସି ପଦକ୍ଷେପ ନେଇପାରିବ ନାହିଁ। ଇଏ ଚୁକ୍ତିନାମା ହେଇଛି, ଯାହାକି ଶ୍ରମିକମାନଙ୍କ ପାଇଁ ମଙ୍ଗଳ ହୋଇଛି।
ଗତ ଅକ୍ଟୋବର ମାସରେ ଚେନ୍ନାଇ ରାଧା କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କମ୍ପାନୀ ଅଧିକାରୀମାନଙ୍କ ବାସଭବନ ସମ୍ମୁଖରେ ବେଆଇନ ଛଟେଇ ଓ ଦରମା ବୃଦ୍ଧିକୁ ନେଇ ଧାରଣା ଓ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକୁ ନେଇ ଶ୍ରମିକ ଓ ଶ୍ରମିକ ନେତାଙ୍କୁ କମ୍ପାନୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ଆଜି ସଫଳ ହୋଇଛି। ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଓ କମ୍ପାନୀ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି।
ଆପଣମାନେ ଜାଣିଥିବେ, ପାରାଦୀପ ଏକ ବ୍ୟୟବହୁଳିଆ ଜାଗା, ଯେଉଁଟାକି କମ୍ ଦରମାରେ ଚଳିବା ବହୁତ କଷ୍ଟସାଧ୍ୟ। ଯେଉଁଟାକି ପୂର୍ବ ୟୁନିୟନରେ ଏ ଜିନିଷ କେହି ବୁଝିପାରିନଥିଲେ କି କମ୍ପାନୀ ଏ ଜିନିଷ କରିବା ପାଇଁ କେବେ ଚାହିଁ ବି ନଥିଲା, ଯେଉଁଟାକି ଏ ଜିନିଷ କେବଳ ସଫଳ ହେଇଛି ଆମର ଦୃଢ଼ ନେତୃତ୍ୱ, ଯିଏକି ମୁଁ ଶ୍ରେୟ ଦେବି ଆମ ୟୁନିୟନର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମହୋଦୟକୁ, ଆଉ ଶ୍ରୀଯୁକ୍ତ ୱାର୍କିଂ ପ୍ରେସିଡେଣ୍ଟ ଆମର ଅଭିମନ୍ୟୁ ବେହେରା ମହୋଦୟଙ୍କୁ, ଆମର ଭାଇସ୍ ପ୍ରେସିଡେଣ୍ଟ ସୁବ୍ରତ ପ୍ରଧାନ ମହୋଦୟକୁ, ଆଉ ଆମର ରହିଲେ ସେକ୍ରେଟାରୀ ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମୁର୍ମୁ ମହୋଦୟଙ୍କୁ। ଦେଖନ୍ତୁ, ଶ୍ରମିକଙ୍କର ଏକତା ରହିଲେ ନିଶ୍ଚିତ ଜୟ ହେବ। ଆଉ ଶ୍ରମିକ ଏ ଜିନିଷ ବୁଝିବା ଦରକାର। ଆଉ ପୂର୍ବରୁ ଯେଉଁ ୟୁନିୟନ ସଂସ୍ଥା ଚାଲିଥିଲା, ଆପଣମାନେ ଭଲକି ଜିନିଷ ଜାଣିଥିବେ, ୟୁନିୟନ ଜିନିଷ କମ୍ପାନୀମାନଙ୍କର ଇସାରାରେ ଜିନିଷ ଚାଲନ୍ତି, ଯାହାଦ୍ୱାରା ଶ୍ରମିକମାନେ ନିର୍ଯାତିତ ହୁଅନ୍ତି। ଆମେ ବି ନିର୍ଯାତିତ ହେଇଥିଲୁ, ଯେଉଁଟାକି ଆଜି ତାର ପୁଣ୍ୟଶତ ଘଟିଛି।
ଆଉ ଆମମାନଙ୍କୁ ଯେଉଁଭଳି ପ୍ରକାର ନିର୍ଯାତନା ଚେନ୍ନାଇ ରାଧା ଦେଉଥିଲା, ଆଉ ବି ତା ସାଥିରେ ବି ଟାଇପ୍ ହେଇକି ରହିଥିଲେ ବାପି ସର୍କଲ ବାବୁ ତାଙ୍କର ୟୁନିୟନ, ସେମାନେ ଯେଉଁଭଳି ପ୍ରକାର ଆମ ପିଲାମାନଙ୍କୁ ନିର୍ଯାତନା ଦେଉଥିଲେ, ସେ ନିର୍ଯାତନାରୁ ଆମେ ବି ଏବେ ବଞ୍ଚିତ ହିଁ ଅଛୁ। ଆମେ 9 ମାସ ହେଲା ଏଇ ପାରାଦୀପ ପୋର୍ଟ ମଜଦୁର ସଂଘ ୟୁନିୟନରେ ସଭ୍ୟପଦ ବି ଗ୍ରହଣ କରିଛୁ। ଆଉ ଆମର ଯେଉଁଠି ଆମେ ଗୋଟେ ଆବସେଣ୍ଟ ଯେତେବେଳେ କରୁଛୁ, ଆମକୁ ସଦା ସେମାନେ ଆମର ବେସିକ୍ DA ଆମର ଆଲାଉନ୍ସ ଉପରେ ସବୁ କାଟି ଦେଉଥିଲେ ଆମକୁ। ସେତକ ବି ଆମକୁ ବି ୟୁନିୟନ ଆମର ଏଇ ସେଟଲମେଣ୍ଟରେ ବି ଆମେ ଉପକୃତ ହେଇଛୁ। ସେ ଜିନିଷ ବି କଟାକଟି ବି କିଛି ନ କରିବା ପାଇଁ ଆମର ସେଟଲମେଣ୍ଟ ବି ହେଇଛି। ଆହୁରି ଆମର ବି ଦରମା 13,450 ଟଙ୍କାକୁ ବି ବୃଦ୍ଧି ହେଇଛି। ଆଉ ଆମର ଆଉ ଗୋଟେ କାଟାଗୋରୀ କ୍ଲିନିଂ ଭାଇମାନଙ୍କର, ତାଙ୍କର 10,350 ଟଙ୍କା ବି ତାଙ୍କର ବି ସେଟଲମେଣ୍ଟ ବି ହେଇଛି। ଆମେ ଇଏ ସେଟଲମେଣ୍ଟରେ ବି ସମସ୍ତେ ଆମେ ଆନ୍ତରିକତା ଭିତରେ ଆମେ ସମସ୍ତେ ବି ମନ ଆମର ଶାନ୍ତି ଅଛି। ଆଉ ଆମେମାନେ ଯେଉଁ ନିର୍ଯାତନା ବି ପାଉଥିଲୁ, କମ୍ପାନୀ ଯେଉଁ ନିର୍ଯାତନା ଦେଉଥିଲା, ଆମେ ସେଥିରୁ ବି ଆମେ ନିର୍ଭୂତ ହେଇକିରି ଆମର ଭାଇ ୟୁନିୟନ ଆମ ସେଇ ବି ସେଟଲମେଣ୍ଟ କରିଛି, କୌଣସି ପିଲାଙ୍କୁ ଯେମିତି ସସ୍ପେଣ୍ଡ କରାଯିବ ନାହିଁ। କିନ୍ତୁ ସେମିତି ଯେଉଁ ଆମ ପିଲାଙ୍କୁ ମନ ଇଚ୍ଛା ବାହାର କରିଦେଉଥିଲେ ଆଉ ବସେଇ ଦେଉଥିଲେ, ସେସବୁ ଯେମିତି ପୁନରାବୃତ୍ତିରେ ନ ହେବ, ଏଇଟା ବି ଆମର ସେଟଲମେଣ୍ଟ ୟୁନିୟନ ମାଧ୍ୟମରେ ବି ଚେନ୍ନାଇ ରାଧା ସହିତ ବି ହେଇଛି। ଆଉ 5 ବର୍ଷ ହେଲା ଗୋଟେ ଭାଇକି 6 ବର୍ଷ ପ୍ରାୟ 2019 ମସିହାରୁ ମଣ୍ଟୁ ସାହୁକୁ ବି ଚାକିରିରୁ ବିଦା କରାଯାଇଥିଲା।
ତା ଭିତରେ ବି ୟୁନିୟନ ସଂଗଠନ ବି ସେ ଭାଇ ବି ସେଇ ବାପି ବାବୁଙ୍କ ପାଖରେ ସେ ସଂଗଠନରେ ବି ଥିଲା। ତା ଚାକିରି ବି ଆଜିକି 5-6 ବର୍ଷ ହେଲା ଚାକିରି ବି ଯାଇଥିଲା, ସେ ବି ପୁନର୍ନିଯୁକ୍ତି ବି ପାଇଲା। ଏଇ 2 ତାରିଖ ତାଙ୍କର ଗେଟ୍ ପାସ୍ ବାହାରିକିରି ସେ ପୁନର୍ନିଯୁକ୍ତି ପାଇବ ବୋଲି କମ୍ପାନୀ ଆମକୁ ପୁରା ଫୁଲ୍ ୟୁନିୟନ ସହିତ ପ୍ରତିଶ୍ରୁତି ଦେଇଛି, ତାକୁ ବି ଦିଆଯିବ। ସମସ୍ତ ପାରାଦୀପ ପୋର୍ଟର କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଭାଇମାନେ, ଆପଣମାନେ ସମସ୍ତେ ଧୈର୍ଯ୍ୟ ଧର, ଆଉ ଏ ୟୁନିୟନ ନିଶ୍ଚିନ୍ତ ହିଁ ଆପଣଙ୍କ କତିରେ କାମ କରିବ। ଆଉ ଏ ଭାଇନା ନିଶ୍ଚିନ୍ତ ହିଁ ତମ ପାଇଁ ଏମିତି କହନ୍ତି ନନ୍ଦୀର ରଥ ଗଡ଼ିଲା ଭଳିଆ ଏ ତମକୁ ନିଶ୍ଚିନ୍ତ ଆଗେଇ ନେବେ। ଆଉ ଅଭି ଭାଇ ଯେଉଁଠି ବି ଅଛନ୍ତି, ସେ ନିଶ୍ଚିନ୍ତ ଆପଣମାନଙ୍କୁ ନିଜ ଦାବି ପୂର୍ଣ୍ଣ କରିବା ପାଇଁ ସେ ବି ସଂକଳ୍ପବଦ୍ଧ ହିଁ ଅଛନ୍ତି। କାହିଁକି ଆମେ 9 ମାସ ହେଲା ଆମେ ଯେଉଁଭଳି ପ୍ରକାର ଜିନିଷ ସଂକଳ୍ପରେ ଥିଲୁ, କିନ୍ତୁ ଆମ ଏକତା ଆଉ ଆମ ଭାଇମାନଙ୍କର ଏକତା ନେଇ ଆଜି ଆମେ ଏ ଷ୍ଟେଜକୁ ଆଜି ସେଟଲମେଣ୍ଟ ପାଖରେ ପହଞ୍ଚିଛୁ। କିନ୍ତୁ ଏ ଭାଇମାନଙ୍କୁ ଆଉ ସବୁ ପ୍ରତ୍ୟେକ ପାରାଦୀପ ପୋର୍ଟର କଣ୍ଟ୍ରାକ୍ଚୁଆଲ ଭାଇମାନେ ଯେଉଁମାନେ ଏ ପାରାଦୀପ ପୋର୍ଟ ମଜଦୁର ସଂଘରେ ସଭ୍ୟପଦ ଗ୍ରହଣ କରିଛନ୍ତି, ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଧୈର୍ଯ୍ୟ ସହକାରେ ଆପଣମାନଙ୍କର ଏକତା ରଖନ୍ତୁ, କିନ୍ତୁ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ହିଁ ହେବ।
ଏହି ଐତିହାସିକ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏପରିକି ଦୀର୍ଘ ବର୍ଷ ଧରି ଛଟେଇ ହୋଇଥିବା ଜଣେ ଶ୍ରମିକଙ୍କୁ ମଧ୍ୟ କମ୍ପାନୀ ନିଯୁକ୍ତି ପ୍ରଦାନ କରିଛି। ତେବେ ଏହା ସଫଳ ହୋଇଛି ଶ୍ରମିକମାନଙ୍କ ମଧ୍ୟରେ ଏକତା ଓ ଶ୍ରମିକ ସଂଘର କାର୍ଯ୍ୟଦକ୍ଷତାକୁ ନେଇ। ସମସ୍ତ ଶ୍ରମିକମାନେ ସ୍ୱାଗତ କରିବା ସହ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।